एनडीए विकसित बिहार के लिए 24 प्रतिश्रुति ଦେଇଛି ଏନଡିଏ ମେଣ୍ଟ, ସେଭଳି 25 ପ୍ରତିଶ୍ରୁତି ଦେଇଛି ମହାଗଠବନ୍ଧନ। କାହାର କ'ଣ ପ୍ରତିଶ୍ରୁତି ରହିଛି, ସେ ସମ୍ପର୍କିତ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପ୍ରଥମେ ଆସିବା ସରକାରୀ ଚାକିରିକୁ ନେଇ କିଏ କ'ଣ ଘୋଷଣା କରିଛି। ଏନଡିଏ ଘୋଷଣା କରିଛି ଯେ 1 କୋଟିରୁ ଅଧିକ ସରକାରୀ ଚାକିରି ଆଉ ରୋଜଗାର ଦିଆଯିବ, ଯଦି ପୁଣି ଥରେ ସେଠି ଏନଡିଏର ସରକାର ହେଉଛି। ଅନ୍ୟପଟେ ମହାଗଠବନ୍ଧନ ପ୍ରତିଶ୍ରୁତି ଦେଇଛି ଯେ 20 ମାସ ଭିତରେ ପ୍ରତ୍ୟେକ ପରିବାରର ଜଣକୁ ସରକାରୀ ଚାକିରି ଦିଆଯିବ, ଯଦି ମହାଗଠବନ୍ଧନ ବା ଇଣ୍ଡିଆ ମେଣ୍ଟ ସରକାରକୁ ଆସୁଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ମହିଳାଙ୍କୁ ନେଇକି କିଏ କ'ଣ ଘୋଷଣା କରିଛି, କାରଣ ନିର୍ବାଚନ ଆସିଲେ ମହିଳା ଭୋଟ ବ୍ୟାଙ୍କକୁ ସମସ୍ତେ ଫୋକସ୍ କରିଥାନ୍ତି ଏବଂ ଏଥର ମଧ୍ୟ ବିହାରରେ ସେଇ ଜିନିଷ ଦେଖିବାକୁ ମିଳିଛି। ମହିଳାଙ୍କୁ ଅଧିକ ଫୋକସ୍ କରିଛନ୍ତି ଉଭୟ ମେଣ୍ଟ। ଏନଡିଏ ପକ୍ଷରୁ ଘୋଷଣା କରାଯାଇଛି, 1 କୋଟି ମହିଳା ବନିବେ ଲକ୍ଷପତି ଦିଦି। ମହିଳା ରୋଜଗାର ଯୋଜନାରେ 2 ଲକ୍ଷ ଟଙ୍କା ସହାୟତା ରାଶି ମହିଳାଙ୍କୁ ଦିଆଯିବ। ମହିଳା ଉଦ୍ୟୋଗୀଙ୍କୁ କୋଟିପତି କରିବାକୁ ମିଶନ କରୋଡ଼ପତି ଘୋଷଣା କରିଛି ଏନଡିଏ ମେଣ୍ଟ। ସେହିଭଳି ମହାଗଠବନ୍ଧନ ପକ୍ଷରୁ ମହିଳାଙ୍କୁ ନେଇ ଘୋଷଣା କରାଯାଇଛି, ଜୀବିକା ଦିଦିଙ୍କୁ ସ୍ଥାୟୀ ନିଯୁକ୍ତି ଆଉ ମାସିକ 30,000 ଟଙ୍କା ଦରମା। ମାଇ ବହିନ ମାନ ଯୋଜନାରେ ମହିଳାଙ୍କୁ ମାସକୁ 2500 ଟଙ୍କା ଦିଆଯିବ, ଯଦି ଇଣ୍ଡିଆ ମେଣ୍ଟର ସରକାର ଆସୁଛି। ଇଏ ମହାଗଠବନ୍ଧନର ପ୍ରତିଶ୍ରୁତି ଭୋଟରଙ୍କ ପାଇଁ ମହିଳାଙ୍କୁ ନେଇ। ଯଦି ଚାଷୀଙ୍କୁ ନେଇ ଦେଖିବା, କାରଣ ଚାଷୀ ମଧ୍ୟ ସବୁଠୁ ଫୋକସ୍ରେ ରହନ୍ତି, ନିର୍ବାଚନ ସମୟରେ ଅନେକ ଘୋଷଣା କରାଯାଏ ଏବଂ ଚାଷୀଙ୍କୁ ନେଇ ଦୁଇ ମେଣ୍ଟ କ'ଣ ଘୋଷଣା କରିଛନ୍ତି? ଏନଡିଏ ପକ୍ଷରୁ ଘୋଷଣା କରାଯାଇଛି, କିଷାନ ସମ୍ମାନ ନିଧି 6000ରୁ 9000କୁ ବୃଦ୍ଧି କରାଯିବ, ଯଦି ଏନଡିଏ ମେଣ୍ଟ ସରକାରକୁ ଆସୁଛି ଏବଂ ସବୁ ଫସଲ ପାଇଁ ଏମ୍ଏସ୍ପି ଗ୍ୟାରେଣ୍ଟି ରହିବ। ଏବଂ ଅନ୍ୟପଟେ ମହାଗଠବନ୍ଧନ ଘୋଷଣା କରିଛି ଯେ ଏମ୍ଏସ୍ପି ଦରରେ ସମସ୍ତ ଫସଲ କ୍ରୟ ଗ୍ୟାରେଣ୍ଟି। ଚାଷୀମାନଙ୍କୁ ଏ ପ୍ରତିଶ୍ରୁତି ଦିଆଯାଇଛି। ଚାଷୀ କାହା ପ୍ରତିଶ୍ରୁତିକୁ ଭରସା କରୁଛନ୍ତି, ତାହା ସମସ୍ତଙ୍କ ଅପେକ୍ଷା ମଧ୍ୟ ରହିବ। ଅନ୍ୟପଟେ ବିଦ୍ୟୁତ ବିଲ୍କୁ ନେଇ କିଏ କ'ଣ ଘୋଷଣା କରିଛି? ଏନଡିଏ ଘୋଷଣା କରିଛି, ଯଦି ଏନଡିଏ ସରକାରକୁ ଆସେ, ଲୋକ ଏନଡିଏକୁ ଭରସୁଛନ୍ତି, ତେବେ 125 ୟୁନିଟ୍ ଯାଏଁ ଲୋକଙ୍କୁ ମାଗଣା ବିଜୁଳି ଯୋଗାଇ ଦିଆଯିବ। ଅନ୍ୟପଟେ ମହାଗଠବନ୍ଧନ ବା ଇଣ୍ଡିଆ ମେଣ୍ଟ ଘୋଷଣା କରିଛି 200 ୟୁନିଟ୍। ଏନଡିଏ ଘୋଷଣା କଲା 125 ୟୁନିଟ୍ ଏବଂ 200 ୟୁନିଟ୍ ଯାଏଁ ମାଗଣା ବିଜୁଳି ଯୋଗାଇ ଦିଆଯିବ ବୋଲି। ଇଏ ହେଉଛି ମହାଗଠବନ୍ଧନର ପ୍ରତିଶ୍ରୁତି। ଶିକ୍ଷା ବ୍ୟବସ୍ଥାକୁ ନେଇ ଗରିବ ପରିବାରର ଛାତ୍ରଛାତ୍ରୀଙ୍କୁ କେଜିରୁ ପିଜି ମାଗଣା ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ। ଇଏ ହେଉଛି ଏନଡିଏର ପ୍ରତିଶ୍ରୁତି। ଏବଂ ଅନ୍ୟପଟେ ସେଠି ମହାଗଠବନ୍ଧନ ଶିକ୍ଷାକୁ ନେଇ ଘୋଷଣା କରିଛି, ପ୍ରତିଯୋଗିତାମୂଳକ ପରୀକ୍ଷାରେ ମାଗଣା ଫର୍ମ ଆଉ ଯେଉଁ ଫି ନିଆଯାଏ, ତାକୁ ପୁରା ଛାଡ଼ କରିଦିଆଯିବ। ମାଗଣାରେ ଫର୍ମ ଫିଲ୍ଅପ୍ କରିବେ ଏବଂ ପ୍ରତ୍ୟେକ ସବଡିଭିଜନରେ ମହିଳା କଲେଜ ପ୍ରତିଷ୍ଠା କରାଯିବ। ଇଏ ହେଉଛି ମହାଗଠବନ୍ଧନର ପ୍ରତିଶ୍ରୁତି ଶିକ୍ଷା ବ୍ୟବସ୍ଥା ଉପରେ। ଅନ୍ୟପଟେ ଯଦି ଦେଖିବେ, ସ୍ୱାସ୍ଥ୍ୟକୁ ନେଇ ବିଶ୍ୱସ୍ତରୀୟ ମେଡିସିଟି ଆଉ ସବୁ ଜିଲ୍ଲାରେ ମେଡିକାଲ କଲେଜ କରିବା ପାଇଁ ପ୍ରତିଶ୍ରୁତି ଦେଇଛି ଏନଡିଏ। ଏବଂ ସେଠି ମହାଗଠବନ୍ଧନ ପ୍ରତି ନାଗରିକଙ୍କ ନିମନ୍ତେ 25 ଲକ୍ଷ ଟଙ୍କାର ହେଲ୍ଥ ଇନ୍ସୁରାନ୍ସ ବା ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯିବ ବୋଲି ଘୋଷଣା କରିଛି। ଏବଂ ନିର୍ବାଚନ ଆସିବ ଆଉ ଧର୍ମ ପ୍ରସଙ୍ଗ ନ ଉଠିବ, ଇଏ ତ ହେଇପାରିବନି। ସେଥିପାଇଁ ଧର୍ମକୁ ମଧ୍ୟ ସବୁ ରାଜନୈତିକ ଦଳ ଫୋକସ୍ କରନ୍ତି ଏବଂ ଏନଡିଏ ଘୋଷଣା କରିଛି, ମା ଜାନକୀଙ୍କ ଜନ୍ମସ୍ଥଳୀ ବନିବ ବିଶ୍ୱସ୍ତରୀୟ ଆଧ୍ୟାତ୍ମିକ ନଗରୀ ସୀତାପୁରମ। ସେଭଳି ମହାଗଠବନ୍ଧନର ଘୋଷଣା, ସଂଖ୍ୟାଲଘୁଙ୍କ ସାମ୍ବିଧାନିକ ଅଧିକାର ସୁରକ୍ଷା, ୱାକଫ ସଂଶୋଧନ ବିଲ୍ ଲାଗୁ ହେବନି। ଯେଉଁ ବିଲ୍କୁ ନେଇ ପୁରା ଦେଶରେ ବିବାଦ ଦେଖିବାକୁ ମିଳିଲା, ସେଇ ବିଲ୍କୁ ନେଇ ମଧ୍ୟ ଘୋଷଣା କରୁଛି ମହାଗଠବନ୍ଧନ ଯେ ୱାକଫ ସଂଶୋଧନ ବିଲ୍ ଲାଗୁ ହେବ ନାହିଁ। ଇଏ ରହିଥିଲା ଦୁଇ ଦଳର ପ୍ରତିଶ୍ରୁତି ଏବଂ ଏବେ ଅପେକ୍ଷା ରହିବ ଯେ କାହା ଭରସା ବା କାହା ପ୍ରତିଶ୍ରୁତିକୁ ଭୋଟର ଭରସା କରୁଛନ୍ତି। ଏବଂ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି ଯେ କାହା ଭୋଟକୁ, କାହା ଭରସାକୁ ଲୋକମାନେ ଭରସିବେ ଏବଂ କିଏ ବିହାରବାସୀଙ୍କର ଏଥର ମନ ଜିଣି ପାରୁଛି, ବିହାରବାସୀଙ୍କର ହୃଦୟ ଜିତି ପାରୁଛି। କାରଣ ମାଳ ମାଳ ପ୍ରତିଶ୍ରୁତି ଦିଆଯାଇଛି। ଆପଣ ଏନଡିଏ କଥା କୁହନ୍ତୁ ବା ମହାଗଠବନ୍ଧନ କଥା କୁହାଯାଉ, କିନ୍ତୁ ଲୋକ କାହାକୁ ଭରସୁଛନ୍ତି, ତା ଉପରେ ଏବେ ସମସ୍ତଙ୍କ ନଜର। ଏନଡିଏ विकसित बिहार के लिए 24 ପ୍ରତିଶ୍ରୁତି ଦେଇଛି ଏନଡିଏ ମେଣ୍ଟ, ସେଭଳି 25 ପ୍ରତିଶ୍ରୁତି ଦେଇଛି ମହାଗଠବନ୍ଧନ। କାହାର କ'ଣ ପ୍ରତିଶ୍ରୁତି ରହିଛି, ସେ ସମ୍ପର୍କିତ ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ପ୍ରଥମେ ଆସିବା ସରକାରୀ ଚାକିରିକୁ ନେଇ କିଏ କ'ଣ ଘୋଷଣା କରିଛି। ଏନଡିଏ ଘୋଷଣା କରିଛି ଯେ 1 କୋଟିରୁ ଅଧିକ ସରକାରୀ ଚାକିରି ଆଉ ରୋଜଗାର ଦିଆଯିବ, ଯଦି ପୁଣି ଥରେ ସେଠି ଏନଡିଏର ସରକାର ହେଉଛି। ଅନ୍ୟପଟେ ମହାଗଠବନ୍ଧନ ପ୍ରତିଶ୍ରୁତି ଦେଇଛି ଯେ 20 ମାସ ଭିତରେ ପ୍ରତ୍ୟେକ ପରିବାରର ଜଣକୁ ସରକାରୀ ଚାକିରି ଦିଆଯିବ, ଯଦି ମହାଗଠବନ୍ଧନ ବା ଇଣ୍ଡିଆ ମେଣ୍ଟ ସରକାରକୁ ଆସୁଛି। ଅନ୍ୟପଟେ ଯଦି ଆପଣ ଦେଖିବେ, ମହିଳାଙ୍କୁ ନେଇକି କିଏ କ'ଣ ଘୋଷଣା କରିଛି, କାରଣ ନିର୍ବାଚନ ଆସିଲେ ମହିଳା ଭୋଟ ବ୍ୟାଙ୍କକୁ ସମସ୍ତେ ଫୋକସ୍ କରିଥାନ୍ତି ଏବଂ ଏଥର ମଧ୍ୟ ବିହାରରେ ସେଇ ଜିନିଷ ଦେଖିବାକୁ ମିଳିଛି। ମହିଳାଙ୍କୁ ଅଧିକ ଫୋକସ୍ କରିଛନ୍ତି ଉଭୟ ମେଣ୍ଟ। ଏନଡିଏ ପକ୍ଷରୁ ଘୋଷଣା କରାଯାଇଛି, 1 କୋଟି ମହିଳା ବନିବେ ଲକ୍ଷପତି ଦିଦି। ମହିଳା ରୋଜଗାର ଯୋଜନାରେ 2 ଲକ୍ଷ ଟଙ୍କା ସହାୟତା ରାଶି ମହିଳାଙ୍କୁ ଦିଆଯିବ। ମହିଳା ଉଦ୍ୟୋଗୀଙ୍କୁ କୋଟିପତି କରିବାକୁ ମିଶନ କରୋଡ଼ପତି ଘୋଷଣା କରିଛି ଏନଡିଏ ମେଣ୍ଟ। ସେହିଭଳି ମହାଗଠବନ୍ଧନ ପକ୍ଷରୁ ମହିଳାଙ୍କୁ ନେଇ ଘୋଷଣା କରାଯାଇଛି, ଜୀବିକା ଦିଦିଙ୍କୁ ସ୍ଥାୟୀ ନିଯୁକ୍ତି।
ନିଯୁକ୍ତି ଆଉ ମାସିକ 30,000 ଟଙ୍କା ଦରମା। ମାଇ ବହିନ ମାନ ଯୋଜନାରେ ମହିଳାଙ୍କୁ ମାସକୁ 2500 ଟଙ୍କା ଦିଆଯିବ ଯଦି ଇଣ୍ଡିଆ ମେଣ୍ଟର ସରକାର ଆସୁଛି। ଇଏ ମହାଗଠବନ୍ଧନର ପ୍ରତିଶ୍ରୁତି ଭୋଟରଙ୍କ ପାଇଁ ମହିଳାଙ୍କୁ ନେଇ। ଯଦି ଚାଷୀଙ୍କୁ ନେଇ ଦେଖିବା, କାରଣ ଚାଷୀ ମଧ୍ୟ ସବୁଠୁ ଫୋକସରେ ରହନ୍ତି ନିର୍ବାଚନ ସମୟରେ, ଅନେକ ଘୋଷଣା କରାଯାଏ ଏବଂ ଚାଷୀଙ୍କୁ ନେଇ ଦୁଇ ମେଣ୍ଟ କ'ଣ ଘୋଷଣା କରିଛନ୍ତି? ଏନ୍ଡିଏ ପକ୍ଷରୁ ଘୋଷଣା କରାଯାଇଛି, କିଷାନ ସମ୍ମାନ ନିଧି 6000ରୁ 9000କୁ ବୃଦ୍ଧି କରାଯିବ ଯଦି ଏନ୍ଡିଏ ମେଣ୍ଟ ସରକାରକୁ ଆସୁଛି ଏବଂ ସବୁ ଫସଲ ପାଇଁ ଏମ୍ଏସ୍ପି ଗ୍ୟାରେଣ୍ଟି ରହିବ। ଏବଂ ଅନ୍ୟପଟେ ମହାଗଠବନ୍ଧନ ଘୋଷଣା କରିଛି ଯେ ଏମ୍ଏସ୍ପି ଦରରେ ସମସ୍ତ ଫସଲ କ୍ରୟ ଗ୍ୟାରେଣ୍ଟି, ଚାଷୀମାନଙ୍କୁ ଏ ପ୍ରତିଶ୍ରୁତି ଦିଆଯାଇଛି। ଚାଷୀ କାହା ପ୍ରତିଶ୍ରୁତିକୁ ଭରସା କରୁଛନ୍ତି, ତାହା ସମସ୍ତଙ୍କ ଅପେକ୍ଷା ମଧ୍ୟ ରହିବ। ଅନ୍ୟପଟେ ବିଦ୍ୟୁତ ବିଲ୍କୁ ନେଇ କିଏ କ'ଣ ଘୋଷଣା କରିଛି? ଏନ୍ଡିଏ ଘୋଷଣା କରିଛି, ଯଦି ଏନ୍ଡିଏ ସରକାରକୁ ଆସେ, ଲୋକ ଏନ୍ଡିଏକୁ ଭରସୁଛନ୍ତି, ତେବେ 125 ୟୁନିଟ୍ ଯାଏଁ ଲୋକଙ୍କୁ ମାଗଣା ବିଜୁଳି ଯୋଗାଇ ଦିଆଯିବ। ଅନ୍ୟପଟେ ମହାଗଠବନ୍ଧନ ବା ଇଣ୍ଡିଆ ମେଣ୍ଟ ଘୋଷଣା କରିଛି 200 ୟୁନିଟ୍। ଏନ୍ଡିଏ ଘୋଷଣା କଲା 125 ୟୁନିଟ୍ ଏବଂ 200 ୟୁନିଟ୍ ଯାଏଁ ମାଗଣା ବିଜୁଳି ଯୋଗାଇ ଦିଆଯିବ ବୋଲି ଇଏ ହେଉଛି ମହାଗଠବନ୍ଧନର ପ୍ରତିଶ୍ରୁତି। ଶିକ୍ଷା ବ୍ୟବସ୍ଥାକୁ ନେଇ ଗରିବ ପରିବାରର ଛାତ୍ରଛାତ୍ରୀଙ୍କୁ କେଜିରୁ ପିଜି ମାଗଣା ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯିବ, ଇଏ ହେଉଛି ଏନ୍ଡିଏର ପ୍ରତିଶ୍ରୁତି। ଏବଂ ଅନ୍ୟପଟେ ସେଠି ମହାଗଠବନ୍ଧନ ଶିକ୍ଷାକୁ ନେଇ ଘୋଷଣା କରିଛି, ପ୍ରତିଯୋଗିତାମୂଳକ ପରୀକ୍ଷାରେ ମାଗଣା ଫର୍ମ ଆଉ ଯେଉଁ ଫି ନିଆଯାଏ ତାକୁ ପୁରା ଛାଡ଼ କରିଦିଆଯିବ, ମାଗଣାରେ ଫର୍ମ ଫିଲ୍ଅପ୍ କରିବେ ଏବଂ ପ୍ରତ୍ୟେକ ସବଡିଭିଜନରେ ମହିଳା କଲେଜ ପ୍ରତିଷ୍ଠା କରାଯିବ। ଇଏ ହେଉଛି ମହାଗଠବନ୍ଧନର ପ୍ରତିଶ୍ରୁତି ଶିକ୍ଷା ବ୍ୟବସ୍ଥା ଉପରେ। ଅନ୍ୟପଟେ ଯଦି ଦେଖିବେ, ସ୍ୱାସ୍ଥ୍ୟକୁ ନେଇ ବିଶ୍ୱସ୍ତରୀୟ ମେଡିସିଟି ଆଉ ସବୁ ଜିଲ୍ଲାରେ ମେଡିକାଲ କଲେଜ କରିବା ପାଇଁ ପ୍ରତିଶ୍ରୁତି ଦେଇଛି ଏନ୍ଡିଏ। ଏବଂ ସେଠି ମହାଗଠବନ୍ଧନ ପ୍ରତି ନାଗରିକଙ୍କ ନିମନ୍ତେ 25 ଲକ୍ଷ ଟଙ୍କାର ହେଲ୍ଥ ଇନ୍ସୁରାନ୍ସ ବା ସ୍ୱାସ୍ଥ୍ୟ ବୀମା ପ୍ରଦାନ କରାଯିବ ବୋଲି ଘୋଷଣା କରିଛି। ଏବଂ ନିର୍ବାଚନ ଆସିବ ଆଉ ଧର୍ମ ପ୍ରସଙ୍ଗ ନ ଉଠିବ, ଇଏ ତ ହେଇପାରିବନି। ସେଥିପାଇଁ ଧର୍ମକୁ ମଧ୍ୟ ସବୁ ରାଜନୈତିକ ଦଳ ଫୋକସ୍ କରନ୍ତି ଏବଂ ଏନ୍ଡିଏ ଘୋଷଣା କରିଛି, ମା ଜାନକୀଙ୍କ ଜନ୍ମସ୍ଥଳୀ ବନିବ ବିଶ୍ୱସ୍ତରୀୟ ଆଧ୍ୟାତ୍ମିକ ନଗରୀ ସୀତାପୁରମ। ସେଭଳି ମହାଗଠବନ୍ଧନର ଘୋଷଣା, ସଂଖ୍ୟାଲଘୁଙ୍କ ସାମ୍ବିଧାନିକ ଅଧିକାର ସୁରକ୍ଷା, ୱାକଫ ସଂଶୋଧନ ବିଲ୍ ଲାଗୁ ହେବନି। ଯେଉଁ ବିଲ୍କୁ ନେଇ ପୁରା ଦେଶରେ ବିବାଦ ଦେଖିବାକୁ ମିଳିଲା, ସେଇ ବିଲ୍କୁ ନେଇ ମଧ୍ୟ ଘୋଷଣା କରୁଛି ମହାଗଠବନ୍ଧନ ଯେ ୱାକଫ ସଂଶୋଧନ ବିଲ୍ ଲାଗୁ ହେବ ନାହିଁ। ଇଏ ରହିଥିଲା ଦୁଇ ଦଳର ପ୍ରତିଶ୍ରୁତି ଏବଂ ଏବେ ଅପେକ୍ଷା ରହିବ ଯେ କାହା ଭରସା ବା କାହା ପ୍ରତିଶ୍ରୁତିକୁ ଭୋଟର ଭରସା କରୁଛନ୍ତି ଏବଂ ସମସ୍ତଙ୍କର ଅପେକ୍ଷା ମଧ୍ୟ ରହିଛି ଯେ କାହା ଭୋଟକୁ, କାହା ଭରସାକୁ ଲୋକମାନେ ଭରସିବେ ଏବଂ କିଏ ବିହାରବାସୀଙ୍କର ଏଥର ମନ ଜିଣି ପାରୁଛି, ବିହାରବାସୀଙ୍କର ହୃଦୟ ଜିତି ପାରୁଛି। କାରଣ ମାଳ ମାଳ ପ୍ରତିଶ୍ରୁତି ଦିଆଯାଇଛି। ଆପଣ ଏନ୍ଡିଏ କଥା କୁହନ୍ତୁ ବା ମହାଗଠବନ୍ଧନ କଥା କୁହାଯାଉ, କିନ୍ତୁ ଲୋକ କାହାକୁ ଭରସୁଛନ୍ତି ତା ଉପରେ ଏବେ ସମସ୍ତଙ୍କ ନଜର।